କମିଶନରେଟ୍ ପୋଲିସ ପରେ କଟକ ଏବଂ ବ୍ରହ୍ମପୁର ଜେଲ୍ ଡିଆଇଜି ଝାରପଡ଼ା ଜେଲ୍ରେ ଛାନଭିନ୍ କରିଛନ୍ତି। ତଦନ୍ତ ବେଳେ ଶମ୍ଭୁନାଥ, ଚକରା, ପପୁ ଏବଂ ଜଗନ୍ନାଥର ବୟାନ ରେକର୍ଡ କରିଛନ୍ତି ଦୁଇ ଡିଆଇଜି। ଏଥିସହ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲର ଏବଂ ଗଣ୍ଡଗୋଳ ଦିନ ଡ୍ୟୁଟିରେ ଥିବା ୱାର୍ଡେନମାନଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ସୁରକ୍ଷା ଦୃଷ୍ଟିରୁ 20 ଜଣ କଏଦୀଙ୍କୁ ଝାରପଡ଼ା ଜେଲ୍ରୁ ସ୍ଥାନାନ୍ତର କରିବାକୁ କୋର୍ଟରେ ଆବେଦନ କରାଯାଇଛି।
ଝାରପଡ଼ା ଜେଲ୍ରୁ ସ୍ଥାନାନ୍ତର ହେବେ କଏଦୀ। ଶମ୍ଭୁ ଓ ଚକରା ଗୋଷ୍ଠୀର 3 କଏଦୀଙ୍କ ସମେତ ମୋଟ 20 ଜଣଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ କୋର୍ଟରେ ଆବେଦନ ହୋଇଛି। କୋର୍ଟର ଅନୁମତି ମିଳିବା ପରେ କଏଦୀମାନଙ୍କୁ ସ୍ଥାନାନ୍ତର କରାଯିବ। ଏପଟେ ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗୱାର ପରେ ଚାଲିଛି ଘନ ଘନ ରେଡ୍। ବୁଧବାର ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତଦନ୍ତ କରିଥିଲା। ଗୁରୁବାର କଟକ ଜେଲ୍ ଡିଆଇଜି ଅନୁପମା ଜେନା ଓ ବ୍ରହ୍ମପୁର ଜେଲ୍ ଡିଆଇଜି ଡିଏନ୍ ବାରିକ ଜେଲ୍ ଭିତରେ ଛାନଭିନ୍ କରିଛନ୍ତି। ତଦନ୍ତ ବେଳେ ଶମ୍ଭୁନାଥ, ଚକରା, ପପୁ ଓ ଜଗନ୍ନାଥର ବୟାନ ରେକର୍ଡ କରିଛନ୍ତି ଦୁଇ ଡିଆଇଜି। ଏହାସହ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲର ଓ ଗଣ୍ଡଗୋଳ ଦିନ ଡ୍ୟୁଟିରେ ଥିବା ୱାର୍ଡେନମାନଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଏହାଛଡ଼ା ଜେଲ୍ ବିଭାଗ ଦ୍ୱାରା କରାଯାଇଥିବା ତଦନ୍ତ ରିପୋର୍ଟ ଜେଲ୍ ଡିଜିଙ୍କୁ ହସ୍ତାନ୍ତର କରିଛନ୍ତି ଦୁଇ ଡିଆଇଜି। ସେହି ରିପୋର୍ଟକୁ ଜେଲ୍ ବିଭାଗ ପକ୍ଷରୁ ଗୃହ ବିଭାଗକୁ ପଠାଯିବ। ଗତ ମଙ୍ଗଳବାର ଜେଲ୍ ଭିତରେ ହୋଇଥିଲା ଗ୍ୟାଙ୍ଗୱାର। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ 4ରୁ ଅଧିକ କଏଦୀ ଆହତ ହୋଇଥିଲେ। ଘଟଣାର ତଦନ୍ତ କରିବା ପାଇଁ ପୋଲିସ କମିଶନରଙ୍କୁ ଅନୁରୋଧ କରିଛନ୍ତି ଜେଲ୍ ଡିଜି। ସେପଟେ କିନ୍ତୁ ଏହି ଘଟଣା ନେଇ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ଅଧିକାରୀ।
ଉମରକୋଟ ଜେଲ୍ରୁ କଏଦୀ ଫେରାର, ଖୋର୍ଦ୍ଧା ଜେଲ୍ରେ ନିଶା କାରବାର ଏବଂ ଝାରପଡ଼ା ଜେଲ୍ରେ ଯେଉଁ ଗୋଷ୍ଠୀ ସଂଘର୍ଷ କଏଦୀମାନଙ୍କ ଭିତରେ, ଏ ସମ୍ପର୍କରେ ଆମେ ଆସିଥିଲୁ ଜେଲ୍ ଡିଜିଙ୍କ ସହିତ କିଛି ପ୍ରତିକ୍ରିୟା ନେବା ପାଇଁ। ହେଲେ ଜେଲ୍ ଡିଜି ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କାହିଁକି ଓ କ'ଣ ପାଇଁ, କ'ଣ ଲୁଚେଇବାକୁ ଚେଷ୍ଟା କରୁଛି ଜେଲ୍ ବିଭାଗ? ଏହାରି ଭିତରେ ଜେଲ୍ର ଡିଆଇଜି ଓ ବ୍ରହ୍ମପୁରର ଜଣେ ଡିଆଇଜି ଆସି ଝାରପଡ଼ା ଜେଲ୍ରେ ତଦନ୍ତ କରିଛନ୍ତି। ତଦନ୍ତ ପରେ ସେ ଖୋର୍ଦ୍ଧା ଯିବେ, ଖୋର୍ଦ୍ଧା ଜେଲ୍ରେ ମଧ୍ୟ ତଦନ୍ତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।